ମଣିଷ ଓ ପଶୁପକ୍ଷୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ ଏବଂ ବିଶ୍ୱସ୍ତତାର ଅନେକ କାହାଣୀ ଆପଣ ଶୁଣିଥିବେ। କିନ୍ତୁ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର ଏକ ଘଟଣା ସାହସିକତାକୁ ଏବଂ ମଣିଷ ଏବଂ ପଶୁଙ୍କ ପରସ୍ପର ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଆଉଥରେ ସାମ୍ନାକୁ ଆଣିଛି। ବିଷାକ୍ତ ନାଗ କବଳରୁ 30 ଜଣ କୋମଳମତୀ ଶିଶୁଙ୍କ ଜୀବନ ବଞ୍ଚାଇଦେଲା କୁକୁର କାଳି। ପ୍ରମାଣ କରିଦେଲା ଯେ ସ୍ନେହ ଓ ଶ୍ରଦ୍ଧା ପାଇଲେ ପଶୁମାନେ ମଧ୍ୟ ମଣିଷ ପାଇଁ ଢାଲ ହୋଇ ଛିଡ଼ା ହୁଅନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନରେ ଥିବା ଡିହିରାକୂଳ ଗାଁରେ କୁକୁର କାଳିର ସାହସିକତାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଡିହିରାକୂଳର ଜଗନ୍ନାଥ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ପଢୁଥିବା ସମୟରେ ବିଷାକ୍ତ ନାଗ ସାପ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲା। କୁକୁରଟି ସାପକୁ ଅଟକାଇବା ସହ ତା ସହ ଲଢ଼େଇ ଆରମ୍ଭ କରିଥିଲା, ଯାହାଫଳରେ ସାପଟି ଶିଶୁମାନଙ୍କ ପାଖକୁ ଯାଇପାରିନଥିଲା। ସାପକୁ ମାରିଦେଇଥିଲା କୁକୁର, କିନ୍ତୁ ଲଢ଼େଇରେ ନିଜ ଜୀବନ ବି ହାରିଥିଲା କାଳି। ଶିଶୁମାନଙ୍କ ସୁରକ୍ଷା କବଚ ସାଜିଥିଲା କାଳି। ଡିହିରାକୂଳ ଗାଁର ଲୋକଙ୍କ ପାଇଁ କାଳି କେବଳ ସାଧାରଣ କୁକୁର ନୁହେଁ, ବରଂ ସେହି 30ଟି ପରିବାର ପାଇଁ ଏକ ଦେବଦୂତ ପାଲଟିଗଲା। ଗତକାଲି କୁକୁରର ଶେଷକୃତ୍ୟ କରାଯାଇଛି। କାଳି ଏବଂ ସାପ ମଧ୍ୟରେ ବହୁ ସମୟ ଲଢ଼େଇ ଚାଲିଥିଲା। ଶେଷରେ କାଳି ସାପକୁ ମାରିଦେଲା। ପିଲାମାନଙ୍କ ପାଇଁ ଢାଲ ହୋଇ ନିର୍ଭୀକ ଭାବରେ ଠିଆ ହେଲା। କିନ୍ତୁ ଏହି ସମୟ ମଧ୍ୟରେ ସାପଟି ଅନେକ ଥର କାଳିକୁ କାମୁଡ଼ି ଦେଇଥିଲା। ଏହାଫଳରେ କାଳିର ଶରୀରରେ ବିଷାକ୍ତ ଖେଳି ଯାଇଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଛି। କାଳିଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଗାଁରେ ଦୁଃଖ ପ୍ରକାଶ କରିଛନ୍ତି। କୁକୁର କାଳିର ବଳିଦାନକୁ ସ୍ୱୀକୃତି ଦେଇ ସେମାନେ ଏକ ଆନୁଷ୍ଠାନିକ ଅନ୍ତିମ ସଂସ୍କାରର ଆୟୋଜନ କରିଥିଲେ। ଶବକୁ ଏକ ଟଲିରେ ରଖାଯାଇ ଫୁଲ ଏବଂ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଇଥିଲା। ପୋତିବା ପୂର୍ବରୁ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। Bureau report, news express.